କେମିତି ଲାଗୁଛି ଡୁଗୁ?
ପେଟ ଭରିଯିବ।
ହଉ, ପିଇଦେ, ପିଇଦେ, ପିଇଦେ। କେମିତି ଲାଗୁଛି ଡୁଗୁ? ହଁ, ଭଲ ଲାଗୁଛି। ଦେଖନ୍ତୁ।
ତାପରେ ଆଇସ୍କ୍ରିମ୍ ଖାଇବି।
ହଁ, ଭେରି ଗୁଡ୍।
ତାପରେ ଆଇସ୍କ୍ରିମ୍ ଖାଇବି।
ହଉ, ଠିକ୍ ଅଛି। ଦେଖନ୍ତୁ, ଏଠି ଯେହେତୁ ନର୍ଥ ଇଣ୍ଡିଆରେ ଆପଣଙ୍କର ବହୁତ ପ୍ରକାରର ମିନ୍ସ ଫ୍ରୁଟ୍ସ ମିଳେ, ଫଳ ବହୁତ ମିଳେ, ତେଣୁ ଏଠି ଏମାନେ ଫଳଟାକୁ ଡାଇରେକ୍ଟଲି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ଯେଉଁଟାକି ର। କିନ୍ତୁ ଆମର ସେପଟେ ଦେଖିବେ ଆପଣ ଡାଇରେକ୍ଟଲି ଫ୍ରୁଟ୍ସଟାକୁ ଏମିତି କରି ଦିଅନ୍ତି ନାହିଁ, ମୁଁ ଦେଖିଛି। କାରଣ ଏଠି ଗୋଟେ ଗ୍ଲାସ୍ରେ ଆପଣ ଦେଖନ୍ତୁ, ଏ ଗୋଟେ ଗ୍ଲାସ୍ର ଦାମ ହେଉଛି 30 ଟଙ୍କା। 30 ଟଙ୍କାରେ ଗୋଟେ ଗ୍ଲାସ୍ ଦେଲେ ପାଖାପାଖି ପାଞ୍ଚ ଛଅଟା ମୌସମକୁ କରିସାରିଲା ପରେ ଆପଣଙ୍କ ଗୋଟେ ଗ୍ଲାସ୍ର ପାଣି ମିଳିବ।
ମୁଁ ଆଉ ପିଇବିନି, ପେଟ ଭରିଯିବ।
ପିଇଦିଅ, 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 ପିଇଦିଅ।
ଆଇସ୍କ୍ରିମ୍ ଖାଇବିନି।
ଆଇସ୍କ୍ରିମ୍ ଦେବି, ବ୍ୟସ୍ତ କ'ଣ ପାଇଁ ହେଉଛ? ତେଣୁ ବହୁତ ଗୋଟେ ହେଲ୍ଦି ଫୁଡ଼୍ ଆଉ କୌଣସି ଅପମିଶ୍ରିତ ନାହିଁ, କେମିକାଲ୍ସ କିଛି ନାହିଁ, ବହୁତ ହେଲ୍ଦି ଫୁଡ଼୍ ଇଏ।